ଓଡ଼ିଶା ଜନତା କନଫ୍ୟୁଜରେ ପଡ଼ିଯାଇଥିଲେ, ଯଦି ଓଡ଼ିଶା ରାଜନୀତିକି ପାଣ୍ଡିଆନ ସମ୍ଭାଳିବେ ତାହେଲେ ଆମେ ଭୋଟ ଦେବୁ ନାହିଁ, ଆମେ ଭୋଟ ଦେବୁ ନବୀନ ପଟ୍ଟନାୟକ। ଇଏ ଦ୍ୱନ୍ଦ୍ୱ ଭିତରେ ନିର୍ବାଚନ ସରିଛି ଆଉ ନିର୍ବାଚନ ଭିତରେ ସରକାର ଗଢ଼ା ହେଇଛି ଆଉ ସରକାର ଗଢ଼ିଛନ୍ତି ବିଜେପି। ଯେତେବେଳେ ବିଜେପି ସରକାର ଗଢ଼ିଛି, ଏଠି ପ୍ରଶ୍ନ ଉଠୁଛି ବିଜେଡ଼ିକି ସମ୍ଭାଳିବ କି ଅରୁଣ ପଟ୍ଟନାୟକ ସମ୍ଭାଳିବେ କି? କିନ୍ତୁ ଖବର ଆସି ପହଞ୍ଚି ଅରୁଣ ପଟ୍ଟନାୟକ ବିବାହ ହେଉଛି ଦିଲ୍ଲୀରେ, ବାହାରେ ବିବାହ ହେଉଛି। ଅରୁଣ ପଟ୍ଟନାୟକ କେତେବେଳେ ନବୀନ ନିବାସ ଫେରିବେ, ଏସବୁ କଥାକୁ ନେଇ ଆମେ ପଶିଲୁ ମାନସ ବସ୍ତାଙ୍କ ପାଖରେ ଅଛୁ, ପଚାରିବା ସାର୍ କ'ଣ ହେବ ଯଦି ନବୀନ ପଟ୍ଟନାୟକ ତାଙ୍କ ସମୟ ସରି ଆସୁଛି, ବୟସ ଅଧିକା ହେଲାଣି, ତାହେଲେ କ'ଣ ସେ ଆଗକୁ ନେବେ ନିଷ୍ପତ୍ତି?
ଆମ ନେତା 4.5 କୋଟି ଓଡ଼ିଆଙ୍କ ଯେଉଁ ନେତା ନବୀନ ପଟ୍ଟନାୟକ, ଯେଉଁ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି ଯେଉଁ ନେତା ହେଉଛନ୍ତି ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ସୁସ୍ଥ ଅଛନ୍ତି। ସେ ନିଜେ ଏବେ ଗଣମାଧ୍ୟମକୁ ଜଣାଇଛନ୍ତି 2 ଦିନ ତଳେ। ଏବଂ ସିଏ ଉତ୍ତରାଧିକାରୀ ଭାବରେ ଯେଉଁ ଅରୁଣ ପଟ୍ଟନାୟକଙ୍କ ନାଁ ଆସୁଛି, ତାଙ୍କ ପୁତୁରାଙ୍କ ନାଁ ଆସୁଛି, ଯେହେତୁ ବିଜୁ ଜନତା ଦଳର ବିଜୁ ବାବୁ, ବିଜୁ ପ୍ରେମୀ, ନବୀନ ପ୍ରେମୀ, ବିଜୁ ପରିବାରର ଯେଉଁ ଲୋକମାନେ ହଜାର ହଜାର ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ଆମେ ଯେଉଁ ଅଛୁ, ସେମାନେ କ'ଣ ହେଉଛି, ବିଜୁ ବାବୁ ଯେଉଁ ପ୍ରବାଦ ପୁରୁଷ, ବିଜୁ ବାବୁ ଯେଉଁ ଉତ୍ତୁଙ୍ଗ ପୁରୁଷ, ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଝଡ଼ର ଇଗଲ ଯେଉଁ ଲୋକ ଜଣେ, ସେ ଯେଉଁ କାର୍ଯ୍ୟକ୍ରମ କରିଯାଇଛନ୍ତି ସବୁବେଳେ ଲିପିବଦ୍ଧ ହେଇଛି। ଆପଣ ପାରାଦୀପ ବନ୍ଦର ହେଉ, ହୀରା ଯେଉଁ ଯେଉଁ କାର୍ଯ୍ୟକ୍ରମ ତାଙ୍କ ନିଜର କାର୍ଯ୍ୟକ୍ରମ ଭିତରେ ଏବଂ କଳକାରଖାନାକୁ ଯେଉଁ ଡେଭଲପମେଣ୍ଟ କରିବା, ଖଣି ଖାଦାନକୁ ଆହୁରି ଆଗକୁ ତ୍ୱରାନ୍ୱିତ କରିବା, ଏ ସବୁରେ ବିଜୁ ପଟ୍ଟନାୟକର ଅବଦାନ ଆପଣ ଦେଖିବେ। ବହୁତ ୟୁନିଭର୍ସିଟି ଗଠନ କରିବାରେ ତ ନବୀନ ପଟ୍ଟନାୟକ ଅବଦାନ ବି ଅଛି, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ କାର୍ଯ୍ୟକ୍ରମ। ଏଠି ଯେଉଁ ଆପଣ ବିଜୁ ଜନତା ଦଳ କଥା କହୁଛନ୍ତି, ବିଜୁ ଜନତା ଦଳ ନିଜେ ଉତ୍ତରାଧିକାରୀ ଓଡ଼ିଶା ଲୋକମାନେ ବାଛିବେ ଯେତେବେଳେ ତାର ଉତ୍ତରାଧିକାରୀ ଆବଶ୍ୟକତା ପଡ଼ିବ। ଏବଂ ଅରୁଣ ପଟ୍ଟନାୟକ ଲୋକମାନେ ଗ୍ରହଣୀୟ ଏଇ ଯୋଗୁଁ ବିଜୁ ଜନତା ଦଳ କରିବେ, କାହିଁକିନା ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଗ୍ରହଣ କରୁଥିଲେ, ବିଜୁବାବୁଙ୍କୁ ଗ୍ରହଣ କରୁଥିଲେ। ଏବଂ ସେଇ ପରିବାରର ଆମେ ଯେଉଁ ଏକାଠି ସଂଗଠିତ ହୋଇ ଅଛୁ, ଯେଉଁ ଲୋକ ଏକାଠି ହୋଇକି ଅଛୁ, ଆମେ ନବୀନ ପଟ୍ଟନାୟକର ନୀତି ଆଦର୍ଶକୁ ନେଇକି ତାଙ୍କର ଭିଜନ କ'ଣ ଥିଲା, ସେ ଭିଜନକୁ ଆହୁରି ଜୋରରେ ତ୍ୱରାନ୍ୱିତ କରିବା ପାଇଁ ଆମେ ବି ସେ କାର୍ଯ୍ୟକ୍ରମକୁ ଏକାଠି କରେଇଛୁ। ଏବଂ ଆପଣ ଯେଉଁ କହିଲେ ଉତ୍ତରାଧିକାରୀ ବିଜୁ ଜନତା ଦଳର 51 ଜଣ ଅଛନ୍ତି ବିଧାୟକ, ରାଜ୍ୟସଭା ସାଂସଦ ଅଛନ୍ତି ଏବଂ ବହୁତ ବରିଷ୍ଠ ଅଧ୍ୟକ୍ଷ, ଅଧିକ ଯେଉଁ ସଦସ୍ୟମାନେ ଅଛନ୍ତି, ପୁରୁଖା ନେତାମାନେ ଅଛନ୍ତି। ତାର ଉତ୍ତର ଆପଣ ଠିକଣା ସମୟରେ ଠିକଣା ଉତ୍ତର ଆମେ ଜଣାଇଦେବୁ, ଗଣମାଧ୍ୟମରେ ଜଣାଇବୁ ଏବଂ ଲୋକମାନଙ୍କୁ ଜଣାଇଦେବୁ।
ଅରୁଣ ପଟ୍ଟନାୟକ କାହିଁକି ଇଲେକ୍ସନ ବେଳେ ଆସିଲେନି, ପାଣ୍ଡିଆନ କାହିଁକି ସେ ଜାଗାରେ ଠିଆ ହେଲେ, ଏସବୁ ପ୍ରଶ୍ନ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଓଡ଼ିଶାବାସୀ। ଯଦି ଅରୁଣ ପଟ୍ଟନାୟକ ଏବେ ବିବାହ କରୁଛନ୍ତି, ପୁଣି ଆସିବେ, ଜଗନ୍ନାଥ ଦର୍ଶନ କରିବେ, ଲାଗୁଛି ଆସିଲେ ରାଜନୀତିକୁ ସମ୍ଭାଳିବେ?
ଶୁଣନ୍ତୁ, ଏବେ ତ ସେ ବିଷୟରେ କହିବାଟା ଠିକ୍ ହେବନି, କିନ୍ତୁ ଅରୁଣ ପଟ୍ଟନାୟକ ବି ଯଦି ଆସିଥାନ୍ତେ, ମୁଁ ଭାବୁଛି ସରକାର ଆସିଥାନ୍ତା। ଏବଂ ନବୀନ ପଟ୍ଟନାୟକ ଯଦି ନିଜେ ବୁଲିଥାନ୍ତେ ଅଳ୍ପ ଜାଗା, ତାହେଲେ ବି ସରକାର ଆମ ନିଶ୍ଚିନ୍ତ। ଏବେ ବି ଇଲେକ୍ସନ୍ ହେଲେ ଯେଉଁ ଭିକେ ପାଣ୍ଡିଆନଙ୍କ ଯେଉଁ କଳଙ୍କିତ ଅଧ୍ୟାୟ ବିଜୁ ଜନତା ଦଳର ଗଠନ ଯେଉଁ ତିଆରି କରିଦେଲେ, ଲୋକମାନେ ଗ୍ରହଣ କଲେ ନାହିଁ, ପାଣ୍ଡିଆନଙ୍କ ଯୋଗୁଁ ହିଁ ନବୀନ ପଟ୍ଟନାୟକ ଭୋଟ ଦେଲେ ନାହିଁ। ତେଣୁ ପାଣ୍ଡିଆନ ନ ବୁଲିଥିଲେ, ଯଦି ଘର ଭିତରେ ବି ଶାସ ଯେଉଁ କାଗଜପତ୍ର କାମ କରିଥାନ୍ତେ, ଲୋକ ବି ଭୋଟ ଦେଇଥାନ୍ତେ। କାଲି ବି ଇଲେକ୍ସନ୍ ହେଲେ ପୁଣି ବିଜୁ ଜନତା ଦଳ 100 ସଦସ୍ୟ ବିଶିଷ୍ଟ ପୁଣି ଜିତିବେ। ତେଣୁ ଅରୁଣ ପଟ୍ଟନାୟକ ଆସନ୍ତୁ, ଆସିଲା ପରେ ତାର ରୂପରେଖା କ'ଣ ଅଛି, ତାର କାର୍ଯ୍ୟକ୍ରମ କ'ଣ ଅଛି, ଆପଣମାନଙ୍କୁ ଜଣାଇ ଦିଆଯିବ, ଗଣମାଧ୍ୟମ ଜାଣିବ, ଓଡ଼ିଶାବାସୀ ବି ଜାଣିବେ।
ବାହାଘରୁ କାହା କାହାକୁ ନିମନ୍ତ୍ରଣ ହେଇଛି କି, କିଏ ଯାଉଛି?
ମୁଁ ବ୍ୟକ୍ତିଗତ ସ୍ତରରେ ଏପର୍ଯ୍ୟନ୍ତ ଜାଣିନି। ମୋତେ ନବୀନ ନିବାସ ମୋତେ ହିଁ ଖାଲି ମୁଁ ଯାହା ଜାଣିଛି ନବୀନ ନିବାସ ଭିତରୁ, ତେଣୁ ଆଉ ଅଲଗାମାନଙ୍କୁ ନିମନ୍ତ୍ରଣ ହେଇଛି ସେ ଦିଲ୍ଲୀ କଥା, ଦିଲ୍ଲୀରେ ବାହାଘର ହେଉଛି, ଏଠି ଓଡ଼ିଶାରେ ହେଉନାହିଁ। ହେଲା, ସେ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଓଡ଼ିଶାର ହଁ, ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଯିବେ, ତାଙ୍କ ପୁତ୍ରଙ୍କ ବାହାଘର ହେଉଛି ଏବଂ ଜଗନ୍ନାଥଙ୍କୁ ସେଠୁ ବାହାଘର ପରେ ସେ ନବୀନ ନିବାସ ଆସିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବେ, ସେସବୁ କାର୍ଯ୍ୟକ୍ରମ ବି ଅଛି।
ନବୀନ ପଟ୍ଟନାୟକ ଯିବେ କି? ବହୁତ ବହୁତ ଧନ୍ୟବାଦ ମାନସ ବସ୍ତେ ସାର୍ ଆପଣଙ୍କୁ। ତ ନିହାତି ଭାବରେ ଆଗକୁ କିଏ ସମ୍ଭାଳିବ ବିଜେଡ଼ିର ବାନା, ତାହା ହିଁ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଆର୍କେଙ୍କୁ ରିପୋର୍ଟ, ଏଲ୍ଏନ୍ ଟିଭି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।